ସେମିତି ଆମେ ଚାହୁଁଛୁ ମଧ୍ୟ ପାନ ଗୁଟକା ଯେଉଁ ମନ୍ଦିର ଭିତରେ ବିଭିନ୍ନ ଜାଗାରେ ପଡ଼ୁଛି, ତାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଇଭେନ୍ ଆମେ ଆଜି ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛୁ। ଏଇ ଯେ ଆମ ଅଫିସ୍ ଭିତରେ ମଧ୍ୟ କେହି ପାନ ଗୁଟକା ସେବନ କରିବେ ନାହିଁ। ମନ୍ଦିର ଭିତରେ ମଧ୍ୟ ଯେଉଁଟା ହେଉଛି, ଏଇଟା ମୋର ଆଦେଶ ବୋଲି କେହି ମାନିବାର ଆବଶ୍ୟକତା ନାହିଁ। ଏ ଆଦେଶ ମହାପ୍ରଭୁଙ୍କର ଆଦେଶ ବୋଲି ଧରି ନିଆଯାଇପାରେ। କାରଣ ମୁଁ ଗୋଟେ ନୀଳାଦ୍ରି ମହୋଦୟର ବିଭିନ୍ନ ପଙ୍କ୍ତିରେ ବ୍ରହ୍ମ ଯେଉଁଟା ବ୍ରହ୍ମା ନିଜେ କହିଛନ୍ତି ବ୍ରହ୍ମା ଉବାଚରେ, ସେ ମଧ୍ୟ କହିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେ ମନ୍ଦିର ଭିତରେ କୌଣସି ଲୋକ ଯଦି ପାନ ଖାଏ, ସେ ମୋର ଅପରାଧୀ ହେବ ଏବଂ ଯଦି ମନ୍ଦିର ଭିତରେ କେହି ପାନ ଛେପ ପକାଏ, ସେ ମଧ୍ୟ ନର୍କଗାମୀ ହେବ ବୋଲି ସେଥିରେ ସେ ଲେଖିଛନ୍ତି। ଏବଂ ସେଇଭଳି ବରାହ ପୁରାଣରେ ମଧ୍ୟ ବିଭିନ୍ନ ଜାଗାରେ ବର୍ଣ୍ଣିତ ଅଛି ଯେ ଯେଉଁ ସେବା ଅପରାଧ ଗୁଡ଼ିକ ଅଛି, ସେବା ଅପରାଧ ଭିତରେ ମନ୍ଦିର ଭିତରେ ପାନ ଚୋବେଇବା, ନୃତ୍ୟ କରିବା ବା କୌଣସି ଉଦ୍ଭଟ କାର୍ଯ୍ୟକ୍ରମ କରିବା, ଏସବୁ ଜିନିଷକୁ ମନା କରାଯାଇଛି। ଗୁଡ଼ାଏ ଜିନିଷ ସେବା ଅପରାଧରେ ଯାଉଛି। ପାନ ନାଇଁ, ସେମାନଙ୍କ ଭିତରେ ଆମେ ଆଜି ମଧ୍ୟ ଛତିଶା ନିଯୋଗର ସବୁ ସଭାପତି ଏବଂ ସମ୍ପାଦକମାନଙ୍କୁ ସେ ମର୍ମରେ ଅନୁରୋଧ କରିଛୁ। ଅଫିସ୍ କମାଣ୍ଡର ଠାରୁ ଆରମ୍ଭ କରି ଅଫିସ୍ ସୁପରଭାଇଜର ପର୍ଯ୍ୟନ୍ତ ସମସ୍ତଙ୍କୁ ନିବେଦନ କରାଯାଇଛି ଯେ ଏଇଟା ମୁଁ ସେଥିପାଇଁ କହିଲି ଯେ ଏଇଟା ମୁଖ୍ୟ ପ୍ରଶାସକଙ୍କ ଆଦେଶ ନୁହେଁ, ଏଇଟା ସ୍ୱୟଂ ଜଗନ୍ନାଥଙ୍କର ଆଦେଶ ରୂପେ ଗ୍ରହଣ କରିବେ। ନାଇଁ, କେହି ମାନିଲେ ନାହିଁ, ଆମେ ତାକୁ ଏନଫୋର୍ସମେଣ୍ଟ ଠିକ୍ ଭାବରେ ବୋଧହୁଏ କଲେ ନାହିଁ। ଏନଫୋର୍ସମେଣ୍ଟ ଯଦି ରେଗୁଲାର ନିୟମିତ ବ୍ୟବଧାନରେ ହେବ, ତାହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ଜିନିଷ ଫଳପ୍ରଦ ହେବ। ମୁଁ ଆଜି ମଧ୍ୟ ୟାର ସର୍କୁଲେସନ୍ ଆପଣଙ୍କୁ କପି ଦେଉଛି, ଆପଣ ମଧ୍ୟ ୟାକୁ ଜନସାଧାରଣଙ୍କର ଦୃଷ୍ଟିକୁ ଆଣନ୍ତୁ। ସେବାୟତମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଚ୍ୟାରିଟି ବିଗିନ୍ସ ଏଟ୍ ହୋମ୍। ପ୍ରତ୍ୟେକ ଉଦାହରଣ ନିଜ ଘରୁ ହିଁ ପ୍ରଥମେ ସୃଷ୍ଟି ହେବା ଦରକାର, ନିଜ ପାଖରୁ ସୃଷ୍ଟି ହେବା ଦରକାର। ତେଣୁ ସେମାନଙ୍କୁ ଅନୁରୋଧ କରିବି, ସେମାନେ ଜଗନ୍ନାଥଙ୍କର ସବୁଠୁ ବଡ଼ ସେବକ, ସେମାନେ ତାଙ୍କର ସବୁଠୁ ଅଙ୍ଗଲଗା ଏବଂ ତାଙ୍କ ମାଧ୍ୟମରେ ଭକ୍ତମାନେ ଭଗବାନଙ୍କୁ ଦେଖିଥାନ୍ତି। ତେଣୁ ତାଙ୍କର ଆଚରଣ ମଧ୍ୟ ସେମିତି ଆଧ୍ୟାତ୍ମିକ ଐଶ୍ୱର୍ଯ୍ୟ ହେବା ଦରକାର। ଆମେ ତୁରନ୍ତ ଆଜିଠାରୁ ଆରମ୍ଭ ହେଲା ଏବଂ ଗୋଟେ 2 ମାସ ଖଣ୍ଡେ ଆମେ ତାଙ୍କୁ ବଫର ଟାଇମ୍ ଦେବା। ତାପରେ ନୂଆ ବର୍ଷଠୁ ବସ୍ତ୍ର ସହିତ ପାନ, ଗୁଟକା ଏବଂ ଇତ୍ୟାଦି ଇତ୍ୟାଦି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛୁ। ହଁ, ପାନ ଗୁଟକା ନିଷେଧ କରାଯିବ ମନ୍ଦିର ଭିତରେ। ବରାହ ପୁରାଣରେ ଏଇଠି ଲେଖା ହେଇଛି, ମମ ଦୃଷ୍ଟିର୍ଭି ମୁଖଂ ତାମ୍ବୁଳଂ ଚର୍ବୟତୁ ଯଃ କରୁବକ ପଳାଶସ୍ତୈ ପୁଷ୍ପୈ କୁର୍ଜନ୍ମ ମାର୍ଚନମ୍ ମମର୍ଚ୍ଚା ମାସୁରେ କାଳେ ଯ ନିରୋତି ବିମୂଢ଼ାଧି ପୂଜା ପର୍ଯୁଷିତୈ ପୁଷ୍ପୈ ଷ୍ଠିବନଂ ଗର୍ବକଳ୍ପମ୍। ଯେ ମୋ ସମ୍ମୁଖରେ ତାମ୍ବୁଳ ସେବନ କରେ ସେ ମୂର୍ଖ ଏବଂ ଯିଏ ମୋ ମନ୍ଦିରରେ ଛେପ ପକାଏ ସେ ମୋର ଅପରାଧୀ। ତେଣୁ ଏହାକୁ ମହାପ୍ରଭୁଙ୍କ ଆଦେଶ ମାନି ସମସ୍ତେ ମନ୍ଦିର ଭିତରେ ତାମ୍ବୁଳ ସେବନ ନିଷେଧ କରିବା ପାଇଁ ଅନୁରୋଧ କରାଯାଉଛି।
ଏଟା ନିହାତି ବର୍ଜନ କରିବା କଥା, ଏତେ ସନ୍ଦେହ ନାହିଁ କିଛି।
ତ ତେଣୁ ଏଇଟା ଏଇ କଟକଣା ଲାଗୁ ହେବା ଦରକାର।
ନିହାତି।
ପ୍ରଶାସନ କହୁଛନ୍ତି ଏଇଟା ଗୋଟେ କଟକଣା ନୁହେଁ, ଇଏ ମହାପ୍ରଭୁଙ୍କ ଆଦେଶ।
କେତେ ଗୁଡ଼ିଏ କଥା ଶୁଣନ୍ତୁ, କେତେ ଗୁଡ଼ିଏ କଥାରେ ବିବାଦ, ତର୍କ ବିତର୍କର ପ୍ରଶ୍ନ ହିଁ ନାହିଁ। ଏଟା ଯେକୌଣସି ଲୋକ ବି କହିଦେବ।
ଏଇଟା କହିଲେ ସେବା ଅପରାଧ।
ନାଇଁ, ସିଏ କ'ଣ ଗୁଟଖା ଶବ୍ଦଟା କ'ଣ ସେତେବେଳେ ଥିଲା କି ଆଉ?
ତାମ୍ବୁଳ।
ତାମ୍ବୁଳ ଥିଲା। ତେଣୁ ସେବା ଅପରାଧ ତ ସେ ସେବା ଅପରାଧ ହରିଭକ୍ତି ବିଳାସରେ ବର୍ଣ୍ଣନା କରାଯାଇଛି, କ'ଣ କ'ଣ ସବୁ ସେ ଅଛି।
ହଁ।
ହେଲା କି?
ଯାହା ପ୍ରଶାସକ କହିଲେ କି ତାମ୍ବୁଳ ପାନ
ତାମ୍ବୁଳ ବ୍ୟବହାର କରିବ ନାହିଁ। ଯିଏ ସେବା କରିବ, ସେ ସେବା ସମୟରେ ତାମ୍ବୁଳ ବ୍ୟବହାର କରିବ ନାହିଁ।
ଜାନୁଆରୀ 1ରୁ ଡ୍ରେସ୍ କୋଡ୍ ସହିତ ଏଇଟା ବି ଲାଗୁ କରାଯିବ।
ବହୁତ ଭଲ, ବହୁତ ଭଲ। ବହୁତ ଭଲ, ଏଥିରେ କିଛି ବିବାଦ ନାହିଁ କିଛି।